ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2015 ମସିହା ପଞ୍ଚମ ଶ୍ରେଣୀ ନିମନ୍ତେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଏଠାରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଶ୍ନ ସଂଖ୍ୟା 1ରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ 1, 2, 3, 4 କ୍ରମରେ ଚାରିଟି ଆକୃତି ପ୍ରଦାନ କରାଯାଇଛି। ଏହି ଚାରିଟି ଆକୃତି ମଧ୍ୟରୁ ତିନିଟି ଆକୃତି କେତେକାଂଶରେ ସମାନ ଓ ଗୋଟିଏ ଅଲଗା। ଅଲଗା ଆକୃତିଟିକୁ ବାଛିକି ଆମେ ଲେଖିବା। ତାହେଲେ ପ୍ରଶ୍ନ ଅଛି, ଆମେ ଉତ୍ତର କରିବା। 1 ନମ୍ବରର ଅଲଗା ଆକୃତି ହେଉଛି ଅପସନ୍ 4ରେ ଥିବା ଚିତ୍ରଟି। 2 ନମ୍ବରର ଅପସନ୍ 2ରେ ଥିବା ଚିତ୍ରଟି ଭିନ୍ନ ଅଛି। 3 ନମ୍ବରର ଅପସନ୍ 3ରେ ଥିବା ଚିତ୍ରଟି ଭିନ୍ନ ଅଛି। 4 ନମ୍ବରର ମଧ୍ୟ ଅପସନ୍ ଯେଉଁ 1ରେ ଅଛି ସେ ଚିତ୍ରଟି ଭିନ୍ନ ଅଛି। 5 ନମ୍ବରର ଅପସନ୍ 4ରେ ଥିବା ଚିତ୍ରଟି ଭିନ୍ନ। ତାପରେ ଖଣ୍ଡ 2ରେ ଅଛି ପ୍ରଶ୍ନ ସଂଖ୍ୟା 6ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଓ ଡାହାଣ ପାର୍ଶ୍ୱରେ ଚାରୋଟି ଉତ୍ତର ପ୍ରଦାନକାରୀ ଆକୃତି 1, 2, 3, 4 କ୍ରମରେ ଅଛି। ଉତ୍ତର ଆକୃତି ମଧ୍ୟରୁ ସମସ୍ୟାମୂଳକ ଆକୃତି ସଦୃଶ ଆକୃତିଟିକୁ ବାଛ, ତାହାକୁ ଠିକ୍ ଉତ୍ତର ଭାବରେ ନେଇ ତାର କ୍ରମାଙ୍କ ଉତ୍ତର ପତ୍ରିକାରେ ଦିଆଯାଇଥିବା ଖାଲି ଲେଖିବା। ଆଚ୍ଛା, ଏଇଟା ସମସ୍ୟା ଚିତ୍ର ଅଛି। ବର୍ତ୍ତମାନ 6 ନମ୍ବରର ଅପସନ୍ 2ରେ ଯେଉଁ ଚିତ୍ର ଅଛି ଏଇ ଚିତ୍ରଟି ତାର ଉତ୍ତର ଆସିବ। 7 ନମ୍ବର ଯେଉଁ ଅଛି, 7 ନମ୍ବର ଅପସନ୍ 2ରେ ଥିବା ଚିତ୍ର ମଧ୍ୟ ଆସିବ ଏହାର ଉତ୍ତର। ତାପରେ 8 ନମ୍ବରରେ ଅଛି ଅପସନ୍ 3ରେ ଥିବା ଚିତ୍ରଟି। 9 ନମ୍ବର ଅଛି ଅପସନ୍ 4ରେ ଥିବା ଚିତ୍ର ଆସିବ ଏହାର ଆନ୍ସର। 10 ନମ୍ବର ଅଛି, 10 ନମ୍ବରର ଅପସନ୍ 1ର ଚିତ୍ରଟି ଆସିବ। ତାପରେ ଖଣ୍ଡ 3ରେ 11ରୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ସମସ୍ୟାମୂଳକ ଆକୃତି ଦିଆଯାଇଛି, ସମସ୍ୟାମୂଳକ ଚିତ୍ର ଦିଆହେଇଛି। ଏହି ଆକୃତି ଗୁଡ଼ିକର ଏକ ଭାଗ ନାହିଁ, ତିନୋଟି ଭାଗ ଅଛି ଆଉ ଗୋଟେ ଭାଗ ଫାଙ୍କା ଅଛି। ଏହାର ଦକ୍ଷିଣ ପାର୍ଶ୍ୱରେ 1, 2, 3, 4 କ୍ରମରେ ଦିଆଯାଇଥିବା ଆକୃତି ଗୁଡ଼ିକ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଆକୃତିକୁ ଆଣିକି ଯୋଡ଼ିବା ଯେମିତିକି ସମସ୍ୟାମୂଳକ ଚିତ୍ରଟି ପୂର୍ଣ୍ଣ ହେବ। ତାହେଲେ 11 ନମ୍ବରର ଉତ୍ତର 2 ହେବ, ଅପସନ୍ 2। 12 ନମ୍ବରର ଅପସନ୍ 3 ହେବ ଏହାର ଉତ୍ତର, ଯେଉଁ ଭାଗଟିକୁ ଆଣିକି ଏଠି ରଖିଲେ ସମ୍ପୂର୍ଣ୍ଣ ହେବ ଚିତ୍ରଟି। 13 ନମ୍ବରର ଅପସନ୍ 4ରେ ଥିବା ଚିତ୍ରଟି ହେଇପାରିବ। 14 ନମ୍ବରର ଠିକ୍ ସେଭଳି ଅପସନ୍ 1ରେ ଯେଉଁ ଚିତ୍ର ଅଛି ତାକୁ ନେଲେ ହେଇପାରିବ। 15 ନମ୍ବରର ଚିତ୍ର ଅପସନ୍ 1ର ହେଇପାରିବ। ଖଣ୍ଡ 4 ପ୍ରଶ୍ନ ସଂଖ୍ୟା 16ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଲେଖାଏଁ ସମସ୍ୟାମୂଳକ ଆକୃତି ରଖାଯାଇଛି। ଚତୁର୍ଥ ପାଇଁ ଖୋଲା ସ୍ଥାନ ରଖାଯାଇଛି। ସମସ୍ୟାମୂଳକ ଆକୃତି ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ଅଛି। ବର୍ତ୍ତମାନ ତୃତୀୟକୁ ନେଇକି ଚତୁର୍ଥ ଚିତ୍ରଟିକୁ ଆମେ ବାଛିବା। ଅପସନ୍ ଚାରୋଟି ଅଛି, ଚାରୋଟି ଅପସନ୍ ମଧ୍ୟରୁ ବାଛିକି ଲେଖିବା। ତାହେଲେ 16 ନମ୍ବରରେ ଅପସନ୍ 4 ହେବ ରାଇଟ୍ ଆନ୍ସର୍। 17 ନମ୍ବରରେ ଅପସନ୍ 2 ଆସିବ ରାଇଟ୍ ଆନ୍ସର୍। 18 ନମ୍ବରରେ ଠିକ୍ ସେଇଭଳି 18 ନମ୍ବରର ଅପସନ୍ 3 ହେବ ରାଇଟ୍ ଆନ୍ସର୍। 19 ନମ୍ବରର ଅପସନ୍ 4 ହେବ ରାଇଟ୍ ଆନ୍ସର୍। 20 ନମ୍ବରର ଅପସନ୍ 4 ହେବ ରାଇଟ୍ ଆନ୍ସର୍। ଭାଗ ବା ଖଣ୍ଡ 5, 21ରୁ 25 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ଲେଖାଏଁ ସମସ୍ୟାମୂଳକ ଆକୃତି ଦିଆଯାଇଛି। ତାହାର ଡାହାଣ ପାଖରେ ବା ଦକ୍ଷିଣ ପାର୍ଶ୍ୱରେ ଚତୁର୍ଥଟି ପାଇଁ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ପ୍ରଥମ ଦୁଇଟି ସମସ୍ୟାମୂଳକ ଆକୃତି ମଧ୍ୟରେ ସମ୍ପର୍କ ରହିଛି। ତୃତୀୟ ଆଉ ଚତୁର୍ଥ ମଧ୍ୟରେ ଯେଉଁ ସମ୍ପର୍କ ରହିବ ସେଇ ଚିତ୍ରଟିକୁ ବାଛିକି ଲେଖିବା। ହେଲେ 21 ନମ୍ବରର ଅପସନ୍ 1 ହେବ ସମ୍ପର୍କିତ ଚିତ୍ରଟି। 22 ନମ୍ବରର ଅପସନ୍ 2 ହେବ ସମ୍ପର୍କିତ ଚିତ୍ର। ତାପରେ 23 ନମ୍ବରର ଅପସନ୍ 2 ହେବ ଏହାର ସମ୍ପର୍କିତ ଚିତ୍ର। 24 ନମ୍ବର ଅପସନ୍ 4 ହେବ ସମ୍ପର୍କିତ ଚିତ୍ର। 25 ନମ୍ବର ଅପସନ୍ 4 ଆସିବ। ତାପରେ ଅଛି ଖଣ୍ଡ 6, 26ରୁ 30 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଏକ ବର୍ଗ ବୃତ୍ତ ଏକ ଅଂଶ ବାମ ପାର୍ଶ୍ୱରେ ସମସ୍ୟାମୂଳକ ଆକୃତି ଭାବରେ ରଖାଯାଇଛି। ଏହାର ଅନ୍ୟ ଅଂଶଟି 4 4 1 2 3 4 ଉତ୍ତର ଆକୃତି ଭାବରେ ଦକ୍ଷିଣ ପାର୍ଶ୍ୱରେ ରହିଛି। ଦକ୍ଷିଣ ପାର୍ଶ୍ୱରୁ ଉତ୍ତର ପ୍ରଦାନକାରୀ ଆକୃତିଟିକୁ ବାଛି ବର୍ଗ ବା ବୃତ୍ତକୁ ପୂରଣ କରିବାକୁ ପଡ଼ିବ। ତାହେଲେ ଏଇଟା ପୂର୍ଣ୍ଣ ହେବ, ବୃତ୍ତ ହେଇଯିବ। ବୃତ୍ତାକାର ହେବା ପାଇଁ 26 ନମ୍ବରର ଅପସନ୍ 2ରେ ଥିବା ଚିତ୍ରଟିକୁ ଆଣିକି ଏଠି କମ୍ପ୍ଲିଟ୍ କରିପାରିବା। 27 ନମ୍ବର ଠିକ୍ ସେମିତି 27 ନମ୍ବର ଅପସନ୍ 4ରେ ଥିବା ଚିତ୍ରଟିକୁ ଆଣିଲେ ଏହା ଏକ ବର୍ଗଚିତ୍ର ହେବ, ସମ୍ପୂର୍ଣ୍ଣ ହେଇଯିବ ଏଠି। 28 ନମ୍ବରରେ ଅପସନ୍ 1ର ଚିତ୍ରଟିକୁ ନେଲେ ହେଇପାରିବ। 29 ନମ୍ବରରେ ଅପସନ୍ 3ରେ ଥିବା ଚିତ୍ରଟି ହେଇପାରିବ, ଅପସନ୍ 3ରେ ଥିବା ଚିତ୍ର। ତାପରେ 30 ନମ୍ବରର ଅପସନ୍ 2ରେ ଥିବା ଚିତ୍ରଟି ନେଲେ ଏହା ଏକ ବର୍ଗଚିତ୍ର ହେଇପାରିବ। ତାପରେ ଖଣ୍ଡ 7, ପ୍ରଶ୍ନ ସଂଖ୍ୟା 31ରୁ 35 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ସମସ୍ୟାମୂଳକ ଆକୃତି ଦିଆଯାଇ ତାର ଦକ୍ଷିଣ ପାର୍ଶ୍ୱରେ ଉତ୍ତର ପ୍ରଦାନକାରୀ 4 ଆକୃତି ରହିଛି 1, 2, 3, 4 କ୍ରମରେ। ଏପରି ଏକ ଉତ୍ତର ପ୍ରଦାନକାରୀ ଆକୃତି ବାଛ ଯାହା ସମସ୍ୟାମୂଳକ ଆକୃତିର ଦର୍ପଣ ପ୍ରତିବିମ୍ବ ସାମ୍ନାରେ ରଖିଲେ, ଦର୍ପଣ ସାମ୍ନାରେ ରଖିଲେ ପ୍ରତିବିମ୍ବଟି ସେଭଳିଆ ଆସିବ। ତାହେଲେ 31 ନମ୍ବରର ପ୍ରତିବିମ୍ବଟି ଅପସନ୍ 4ରେ ଥିବା ଚିତ୍ରଟି ହେଇପାରିବ। 32 ନମ୍ବର ପ୍ରତିବିମ୍ବଟି ଅପସନ୍ 1ରେ ଥିବା ଚିତ୍ରଟି ହେଇପାରିବ। 33 ନମ୍ବରର ପ୍ରତିବିମ୍ବଟି ଆସିବ ଅପସନ୍ 2ରେ ଥିବା ଚିତ୍ରଟି। 34 ନମ୍ବର ପ୍ରତିବିମ୍ବ ଅପସନ୍ 4ରେ ଥିବା ଚିତ୍ରଟି ହେଇପାରିବ। 35 ନମ୍ବରର ଅପସନ୍ 1ରେ ଥିବା ଚିତ୍ରଟି ହେଇପାରିବ। ଖଣ୍ଡ 8, ପ୍ରଶ୍ନ ସଂଖ୍ୟା 36ରୁ 40 ପର୍ଯ୍ୟନ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ସମସ୍ୟାମୂଳକ ଆକୃତି ଓ ଦକ୍ଷିଣ ପାର୍ଶ୍ୱରେ ଉତ୍ତର ଆକୃତି 1, 2, 3, 4 କ୍ରମରେ ରହିଯାଇଛି। ସମସ୍ୟାମୂଳକ ଆକୃତି ଅନୁସରଣରେ କାଗଜକୁ ଭାଙ୍ଗିଲେ ଉତ୍ତର ଆକୃତି ମିଳିପାରିବ। ଠିକ୍ ଉତ୍ତର ପ୍ରଦାନକାରୀ ଆକୃତି ବାଛ, ତାର କ୍ରମାଙ୍କକୁ ଉତ୍ତର ପତ୍ରିକାରେ ଦିଆଯାଇଥିବା ଖାଲି ସ୍ଥାନରେ ରଖିବା। 36 ନମ୍ବର ଆସିବ ଅପସନ୍ 1ର ଥିବା ଚିତ୍ରଟି। 37 ନମ୍ବରରେ ଆସିବ ଅପସନ୍ 3ରେ ଥିବା ଚିତ୍ରଟି। 38 ନମ୍ବରରେ ଆସିବ ଅପସନ୍ 1ରେ ଥିବା ଚିତ୍ର। 39 ନମ୍ବରରେ ଆସିବ ଅପସନ୍ 1ରେ ଥିବା ଚିତ୍ରଟି। ତାପରେ 40 ନମ୍ବରରେ ଆସିବ ଅପସନ୍ 4ରେ ଥିବା ଚିତ୍ରଟି। ଏବେ ଖଣ୍ଡ 9, ପ୍ରଶ୍ନ ସଂଖ୍ୟା 41ରୁ 45 ପର୍ଯ୍ୟନ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ସମସ୍ୟାମୂଳକ ଆକୃତି, ତାର ଦକ୍ଷିଣ ପାର୍ଶ୍ୱରେ 4 ଉତ୍ତର ଆକୃତି 1, 2, 3, 4 କ୍ରମରେ ଦିଆଯାଇଛି। ଏପରି ଉତ୍ତର ପ୍ରଦାନକାରୀ ଆକୃତି ବାଛ ଯାହାକୁ ବାମ ପାର୍ଶ୍ୱରେ ଦିଆଯାଇଥିବା ଆକୃତି ଖଣ୍ଡଗୁଡ଼ିକ ଯୋଡ଼ି ଗଠନ କରାଯାଇପାରିବ। ତାହେଲେ ଯେଉଁ ଖଣ୍ଡ ଗୁଡ଼ାକ ଅଛି ସେ ଖଣ୍ଡ ଗୁଡ଼ାକ ଯୋଡ଼ିଲେ ଆମର ଅପସନ୍ ଯେଉଁ ଚିତ୍ର ଉତ୍ତର ଆକୃତି ଅଛି ସେଇଥିରୁ ଗୋଟେ ଚିତ୍ର ହେଇପାରିବ। ତାହେଲେ 41 ନମ୍ବର ଆସିବ ଅପସନ୍ 1। 42 ନମ୍ବରର ସେଇଭଳି ଖଣ୍ଡ ଗୁଡ଼ାକ ଯୋଡ଼ିକି କଲେ ଚିତ୍ରଟି ଆସିବ ଅପସନ୍ 2ର ଚିତ୍ରଟି। 43 ନମ୍ବରର ଖଣ୍ଡ ଗୁଡ଼ିକୁ ଯୋଡ଼ିକି ଚିତ୍ର କଲେ ଅପସନ୍ 2ର ଚିତ୍ର ଆସିବ। 44 ନମ୍ବର ଖଣ୍ଡ ଗୁଡ଼ିକୁ ଯୋଡ଼ିକି ଚିତ୍ର ବନାଇଲେ ଅପସନ୍ 1ର ଚିତ୍ର ଆସିବ। 45 ନମ୍ବରର ଖଣ୍ଡ ଗୁଡ଼ିକୁ ଯୋଡ଼ିକି ଚିତ୍ର ବନାଇଲେ ଅପସନ୍ 3 ଚିତ୍ର ଆସିବ। ଖଣ୍ଡ ଏକ୍ସ ବା 10, ପ୍ରଶ୍ନ ସଂଖ୍ୟା 46ରୁ 50 ପର୍ଯ୍ୟନ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ସମସ୍ୟାମୂଳକ ଆକୃତି ଦିଆଯାଇ ଏହାର ଦକ୍ଷିଣ ପାର୍ଶ୍ୱରେ 4 ଉତ୍ତର ଆକୃତି 1, 2, 3, 4 କ୍ରମରେ ଉତ୍ତର ପ୍ରଦାନକାରୀ ଆକୃତି ଦିଆଯାଇଛି। ଠିକ୍ ଉତ୍ତର ମିଳୁଥିବା ଆକୃତିଟି ବାଛି ତାହା ଯାହା ମଧ୍ୟରେ ସମସ୍ୟାମୂଳକ ଆକୃତି ଛୁପି ରହିଛି ତାକୁ ଆମେ ବାଛିକି ଲେଖିବା। ତାହେଲେ ଏଇ ଯେଉଁ ସମସ୍ୟାମୂଳକ ଚିତ୍ରଟି, ଏଇ ଚିତ୍ରଟି କେଉଁ ଚିତ୍ର ମଧ୍ୟରେ ଛୁପି ରହିଛି? 46 ନମ୍ବରର ଅପସନ୍ 2ରେ ଥିବା ଚିତ୍ରରେ ଛୁପି ରହିଛି। ତାପରେ 47 ନମ୍ବର ଚିତ୍ରଟି, 47 ନମ୍ବର ଚିତ୍ରଟି ମଧ୍ୟ ଆମେ ଦେଖିପାରିବା ଅପସନ୍ 2ରେ ଥିବା ଚିତ୍ରରେ ଛୁପି ରହିଛି। 48 ନମ୍ବରର ଅପସନ୍ 1ରେ ଥିବା ଚିତ୍ରରେ ଛୁପି ରହିଛି। ତାପରେ 49 ନମ୍ବରର ସମସ୍ୟାମୂଳକ ଚିତ୍ରଟି ଅପସନ୍ 3 ଚିତ୍ରରେ ଛୁପି ରହିଛି। ଅପସନ୍ 5ର ଚିତ୍ରଟି, ସରି, 50 ନମ୍ବରର ଚିତ୍ରଟି ଅପସନ୍ 4ରେ ଥିବା ଚିତ୍ରରେ ଛୁପି ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଆପଣମାନଙ୍କୁ ଏହା ବି ଅନୁରୋଧ ରହୁଛି କି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲଟିରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।